ଭାରତରେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ଥିଲେ ବି ଆଲର୍ଟରେ କେନ୍ଦ୍ର ସରକାର। କୋଭିଡ ନେଇ ରାଜ୍ୟଗୁଡ଼ିକ ପାଇଁ କେନ୍ଦ୍ର ସରକାର ଆଜି ସନ୍ଧ୍ୟା ସୁଦ୍ଧା କିଛି ଗାଇଡଲାଇନ ଜାରି କରିପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ବୈଠକରେ ଦେଶର କୋଭିଡ ସ୍ଥିତି ନେଇ ସମୀକ୍ଷା କରୁଛନ୍ତି। ଏଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ପ୍ରମୁଖ ସାମିଲ ଅଛନ୍ତି। ଦେଶରେ କ'ଣ ରହିଛି ସ୍ଥିତି, ମୁକାବିଲା ପାଇଁ ସତର୍କତାମୂଳକ ପଦକ୍ଷେପ, ଟେଷ୍ଟ, ଟ୍ରାକ୍, ଟ୍ରେସିଂ ଏବଂ ଟିକାକରଣ ନେଇ ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ। ସନ୍ଧ୍ୟା ସୁଦ୍ଧା ରାଜ୍ୟଗୁଡ଼ିକ ପାଇଁ କେନ୍ଦ୍ର ସରକାର ଗାଇଡଲାଇନ ଜାରି କରିପାରନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଚୀନ ସମେତ ବିଭିନ୍ନ ଦେଶରେ କରୋନା କାୟା ମେଲାଇବାରେ ଲାଗିଛି ଏବଂ ଦେଶରେ କିଭଳି ସ୍ଥିତି ରହିଛି, ସତର୍କ ଦୃଷ୍ଟି କେନ୍ଦ୍ର ସରକାର ରଖିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମୀକ୍ଷା କରୁଛନ୍ତି ଦେଶରେ କରୋନା ସ୍ଥିତିକୁ ନେଇ। ସନ୍ଧ୍ୟା ସୁଦ୍ଧା କିଛି ଗାଇଡଲାଇନ ଆସିପାରେ, ଆଶୁତୋଷ?
ଦେଖନ୍ତୁ, ନିଶ୍ଚିତ ଭାବରେ କରୋନା ଯୋଉଭଳି ଭାବରେ ତାର ପର ଲେଉଟେଇଛି ବା ଯୋଉଭଳି ଭାବରେ ତାର ଭୟାବହତା ବିଦେଶରେ ଦେଖେଇଛି, ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ସତର୍କତା ମୂଳକ ପଦକ୍ଷେପ କଣ ନିଆଯାଇପାରେ, ନିଆଯାଉଛି, ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାର୍ଚୁଆଲ ମାଧ୍ୟମରେ ଗୋଟିଏ କରୋନା ସ୍ଥିତିର ସମୀକ୍ଷା କରୁଛନ୍ତି ମିଟିଂରେ, ଯୋଉଥିରେ କି ଗୃହମନ୍ତ୍ରୀ ଅମିତ ଶାହ ଅଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଭାଇ ମାଣ୍ଡଭିଆ ମଧ୍ୟ ଉପସ୍ଥିତ ଅଛନ୍ତି। ଯୋଉଭଳି ଭାବରେ BF.7 ଯୋଉ ଭାରିଆଣ୍ଟ ଆସିଛି, ତାର ଯୋଉ ଭୟାବହତାଟା ଚାଇନା ହଉ, ରଷିଆ ହଉ, ଜାପାନ ହଉ, ଅଲଗା ଅଲଗା ଦେଶରେ ଯୋଉଭଳି ଭାବରେ ତାର ଭୟାବହତା ଦେଖାଇଛି, ସେ ଦୃଷ୍ଟିରୁ ଭାରତ ସରକାରଙ୍କର ଯୋଉ ତୟାରୀ ଅଛି, ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ମିଟିଂ ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସମସ୍ତ ସ୍ଥିତିର ସମୀକ୍ଷା ନେଉଛନ୍ତି ଏବଂ ଯୋଉଥିରେ କି ବେସାମରିକ ବିମାନ ଚଳାଚଳ ବିଭାଗ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଅଛନ୍ତି। ଏଥିରୁ ଏକ୍ସପେକ୍ଟ କରାଯାଇପାରେ, ହେଲ୍ଥ ସେକ୍ରେଟାରୀ ମଧ୍ୟ ଅଛନ୍ତି ଏବଂ ଏଥିରେ ଏକ୍ସପେକ୍ଟ କରାଯାଇପାରେ ସନ୍ଧ୍ୟା ସୁଦ୍ଧା କିଛି ଗୋଟେ ଗାଇଡଲାଇନ ଆସିପାରେ। କୌଣସି ମାସ୍କ ଜରୁରୀ, 2 ଗଜ କି ଦୂରୀ ଆଉ ମାସ୍କ ଜରୁରୀ ବୋଧ ହୁଏ ନିଶ୍ଚିନ୍ତ ଆସିପାରେ ଏ ଗାଇଡଲାଇନଟି। କାରଣ ଆପଣ ଦେଖିଥିବେ ଯୋଉଭଳି ଭାବରେ ଆଜି ପ୍ରଧାନମନ୍ତ୍ରୀ ନିଜେ ସଂସଦକୁ ଯାଇଥିଲେ ମାସ୍କ ପିନ୍ଧି ଏବଂ ବହୁତ ଏମପି ଏବଂ ଦେଶର ଉପରାଷ୍ଟ୍ରପତି ମଧ୍ୟ ମାସ୍କ ପିନ୍ଧିଥିଲେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ବୈଠକ ପରେ ନିଶ୍ଚିତ ଭାବରେ କିଛି ଗୋଟେ ଗାଇଡଲାଇନ ଆସିବ ସମଗ୍ର ଦେଶ ପାଇଁ। ବର୍ତ୍ତମାନ ସ୍ଥିତିରେ ନିଶ୍ଚିତ ଭାବରେ ଭୟଭୀତ ହବାର କୌଣସି କାରଣ ନାହିଁ, ଚିନ୍ତା କରିବାର କୌଣସି କାରଣ ନାହିଁ, କିନ୍ତୁ ସତର୍କ ରହିବାଟା ବହୁତ ଜରୁରୀ। ଯେଉଁଭଳି ଭାବରେ ଗତକାଲି ମଧ୍ୟ ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଭାଇ ମାଣ୍ଡଭିଆ ସିଏ ମଧ୍ୟ ଯେଉଁଭଳି ଭାବରେ ସମୀକ୍ଷା କରିଥିଲେ, ଆଜି ଲୋକସଭା ଏବଂ ରାଜ୍ୟସଭାରେ ମଧ୍ୟ ମନସୁଖ ଭାଇ ମାଣ୍ଡଭିଆ, ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ, ସିଏ ଦେଇଛନ୍ତି, ଗୁରୁତ୍ୱ ଦେଇଛନ୍ତି ଭିଡ ଜାଗାରୁ ବଞ୍ଚିକିରି ରହିବାକୁ ଏବଂ 2 ଗଜ ଦୂରୀ ମେଣ୍ଟେନ କରିବାକୁ ଏବଂ ମାସ୍କ ନିଶ୍ଚିତ ଭାବରେ ପିନ୍ଧିବା ପାଇଁ ଅନୁରୋଧ କରିଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସନ୍ଧ୍ୟା ସୁଦ୍ଧା ପ୍ରଧାନମନ୍ତ୍ରୀଙ୍କର ମିଟିଂ ପରେ ହୁଏତ ପ୍ରଧାନମନ୍ତ୍ରୀ ନିଜେ ଦେଶକୁ ସମ୍ବୋଧନ କରିପାରନ୍ତି ବା କିଛି ଗୋଟେ କହିପାରନ୍ତି ଦେଶବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଏବଂ ଗାଇଡଲାଇନ ନିଶ୍ଚିତ ଭାବରେ ସନ୍ଧ୍ୟା ସୁଦ୍ଧା ଆସିବା ଏଇ ମିଟିଂ ପରେ ରହିଛି, ଯୋଉଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସମୀକ୍ଷା ନେଉଛନ୍ତି କରୋନାର ସ୍ଥିତି କଣ, କରୋନାର ସ୍ଥିତି କଣ, କଣ କଣ ଷ୍ଟେପ ନିଆଯିବ, କଣ କଣ ସତର୍କତାମୂଳକ ପଦକ୍ଷେପ ନିଆଯିବ, ମାସ୍କ ଜାଗାରେ ହଉ।
ଯେମିତି ଆପଣ ଆଶୁତୋଷ କହୁଛନ୍ତି, ଦେଶରେ ବର୍ତ୍ତମାନ କୋଭିଡ ସ୍ଥିତି କ'ଣ ଏବଂ କିଭଳି ଭାବରେ ପ୍ରସ୍ତୁତି ଏଥିପାଇଁ ରହିଛି, କୋଭିଡ ସ୍ଥିତିର ମୁକାବିଲା ପାଇଁ କ'ଣ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି, ଏସବୁ ବାବଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମୀକ୍ଷା କରୁଛନ୍ତି ଏବଂ ରାଜ୍ୟଗୁଡ଼ିକ ପାଇଁ ଆଜି ସନ୍ଧ୍ୟା ସୁଦ୍ଧା କିଛି ଗାଇଡଲାଇନ ମଧ୍ୟ ଆସିପାରେ, ଯାହା ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।